ଦର୍ଶକ ବନ୍ଧୁମାନେ, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ଆଜକା ଦର୍ଶକ ବନ୍ଧୁମାନେ, ଆଜକା ଆମେ ଫାଇନାଲି ଆସିକିରି ପହଞ୍ଚିଗଲୁନ, ଯେନ୍ଟାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେନ୍ଟାକି କରାହେଇଛି ପ୍ରାଣୀ ସମ୍ପଦ କୃଷି ମେଳା, ଯେନ୍ଟାକି ପ୍ରାଣୀ ମେଳା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ଯେନ୍ଟାକି ସମ୍ବଲପୁର ଠାରେ ଉପସ୍ଥିତ କରାହେଇଛି। ଆମେ ଫାଇନାଲି PID ପଡ଼ିଆ ଗ୍ରାଉଣ୍ଡ ଜିରୋକେ ଆସିକିରି ପହଞ୍ଚିଗଲୁନ। ତ ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନି ରହୁନ୍, ବହୁତ ବଢ଼ିଆ ସୁନ୍ଦର ଭିଡ଼ିଓଟି ହେବା ଆଉ ବହୁତ ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଶିଖିପାରିବେ। ଭିଡ଼ିଓ ଲାଷ୍ଟ ତକ୍ ବନି ରହୁନ୍। ତ ଆପଣମାନେ ଦେଖିପାରୁଥିବେ ଆଜ୍ଞା ମାନେ, ଆଜକା ଯେନ୍ଟାକି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2026, ଯେନ୍ଟାକି PID ପଡ଼ିଆରେ କରାହେଇଛେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା କରାହେଇଛେ। ଏଇଟା ଆମର ଯେନ୍ ବି ଚାଷୀ ଭାଇମାନେ ବିଭିନ୍ନ ଭେରାଇଟିର ନିଜ ନିଜ ଷ୍ଟଲ୍ ଆଣିକି ଲଗେଇଛନ୍ ଆଉ ଦେଖିପାରୁଥିବେ ଆପଣମାନେ। ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି, ଯେନ୍ଟାକି ହେଲା ଫିସ୍, ଏକ୍ୱାରିୟମ୍ ଫିସ୍, ତାପରେ ଆଜ୍ଞା ମାନେ ଟର୍କି, ଗିନି ଫଲ୍, ସିଲ୍କି ଇ ବ୍ରିଡ୍ ମାନେ ମଧ୍ୟ ଦେଖବାର୍କେ ମିଲିଛେ, ନୂଆ ନୂଆ ପ୍ରଜାତିର ଦେଖବାର୍କେ ମିଲିଛେ। ତାପରେ ମେଣ୍ଢା ହେଲା, ଛେଲି ହେଲା, ଗାଈ ହେଲା। ତ ଆପଣମାନେ ଭିଡ଼ିଓ ଲାଷ୍ଟ ତକ୍ ବନି ରହୁନ୍।
ଆଉ କିଛି କହିନି ଲାଗେ ତ ଭାଇ।
ଯେନ୍ଟାକି ଷ୍ଟଲ୍ ଲାଗ୍ବା ଦ୍ୱାରା ଆଜ୍ଞା ମାନେ ଆମର ନୂଆ ନୂଆ ଚାଷୀମାନେ ଆସୁଛନ୍, ବହୁତ କିଛି ଦେଖବାର୍କେ ମିଲୁଛେ, ଶିଖବାର୍ ମିଲୁଛେ ଆଉ ଆମର ଚାଷୀମାନେ ପ୍ରଭାବିତ ହଉଛନ୍। ଆଉ ଯେନ୍ଟାକି ପ୍ରଭାବିତ କରିକରି ମଧ୍ୟ ଯେନ୍ଟାକି ବିଭିନ୍ନ ଭେରାଇଟିର ଜିନିଷ୍ ମାନେ ଆପଣଙ୍କୁ ଦେଖବାର୍ ମିଲ୍ବା। ଆଉ ଇ ଜାଗାରେ ଯେନ୍ଟାକି ପ୍ରାଇଜ୍ ମଧ୍ୟ ପ୍ରଦାନ କରାଯାଉଛି ଆଉ ଚାଷୀ ଭାଇମାନଙ୍କୁ ଆମର ଉତ୍ସାହିତ କରାଯାଉଛି। ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଜିନିଷଟେ ଏଇଟା, ଯେନ୍ଟାକି ଆମର କୃଷି ଉନ୍ନତ ହେଲା ଆଜ୍ଞା ମାନେ ଦେଶଟା ଆମର ଉନ୍ନତ ହେବା। ଆଉ ପ୍ରାଣୀ ସମ୍ପଦ ଛାଡ଼ିଦେଲେ ତା ସାଙ୍ଗେ ସାଙ୍ଗେ ଆଜ୍ଞା ମାନେ ଯେନ୍ଟାକି ବହୁତ ଯନ୍ତ୍ରପାତି ମଧ୍ୟ ଆସିଛି, ଯେନ୍ଟାକି ହେଲା ଛୋଟିଆ ଟ୍ରାକ୍ଟର ହେଲା, ଇଞ୍ଚର ଗାଡ଼ି ହେଲା, ବହୁତ ଗୁଡ଼ିଏ ଜିନିଷ ଦେଖବାର୍କେ ମିଲିଛେ। ଏଇଟା ଆଜ୍ଞା ମାନେ 16 17 ତାରିଖ 2 ଦିନ ଏଇଟା କାର୍ଯ୍ୟକ୍ରମଟା ଥିଲା। ଆଜକା 17 ତାରିଖ, ଆଜକା ଆମେ ଲାଷ୍ଟ ଡେରେ ପହଞ୍ଚିଛୁ। 16 ତାରିଖ ଆଜ୍ଞା ମାନେ ବିଭିନ୍ନ ଭେଷର ଗାଈମାନେ ଆସିଥିଲେ, ଯେନ୍ଟାକି ଆମେ ପହଞ୍ଚି ନାଇଁ ପାରିଥାଇ, ଯେନ୍ଟାକି ଆମର ଗୋଟେ ଆଜ୍ଞା ଗୋଟେ ଆମକୁ ଇନଭାଇଟ୍ କରିଥିଲେ। ତ ଆଜକା ଫାଇନାଲି ଆସିକିରି ପହଞ୍ଚିଛୁ। ଯାହା କିଛି ମଧ୍ୟ ଅଛି, ଆମେ ଆପଣଙ୍କୁ ବୁଲେଇ କେନ୍ଦ୍ରକେ ଦେଖାମୁ। ଭିଡ଼ିଓର ଲାଷ୍ଟ ତକ୍ ଆପଣମାନେ ବନି ରହୁନ୍। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ, ଯେନ୍ଟାକି ଗୋଟେ ଆମର ଆଜ୍ଞା ଗୋଟେ ଷ୍ଟଲ୍ ଲଗେଇଛନ୍, ଯେନ୍ଟାକି ଗିନି ଫଲ୍ କୁକୁଡ଼ା ହେଲା, ସିଲ୍କି ହେଲା, ଟର୍କି ହେଲା, ତାପରେ ଅସିଲ କୁକୁଡ଼ା ହେଲା, କଡ଼କନାଥ ହେଲା, ମାନେ ବହୁତ ଭେରାଇଟିର ଲଗେଇଛନ୍ ଆଉ ବହୁତ ବଢ଼ିଆ ଜବରଦସ୍ତ କ୍ୱାଲିଟିର ଆପଣମାନେ ଭିଡ଼ିଓ ଦେଖିପାରୁଥିବେ ଆଜ୍ଞା ମାନେ। ଆମକୁ ଦେଖିକି ବହୁତ ବଢ଼ିଆ ସୁନ୍ଦର ଲାଗିଲା। ତା ସାଙ୍ଗେ ସାଙ୍ଗେ ବହୁତ ଜିନିଷ ଢଲା ଘୁଷୁରି ମଧ୍ୟ ଦେଖବାର୍ ମିଲିଛେ। ଆପଣ ଭିତରେ ଲାଷ୍ଟ ତକ୍ ବନି ରହୁନ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଯେନ୍ଟାକି କାଚ ଏକ୍ୱେରିୟମ୍ ସାହାଯ୍ୟରେ ଯେନ୍ଟାକି ବିଭିନ୍ନ ଭେରାଇଟିର ମାଛ ମାନେ ସଜାଇକି ରଖାହେଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେନ୍ଟାକି ଦେଶୀ ପ୍ରଜାତିର ମାଛ ମାନେ ଅଛି ଆଉ ବିଦେଶୀ ମାଛ ମାନେ ମଧ୍ୟ ଅଛି। କେନ୍ତା ବହୁତ ବଢ଼ିଆ ସୁନ୍ଦର ଲାଗୁଛନ୍, ଦେଖିପାରୁଥିବେ ଆପଣମାନେ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ ଗିନି ଫଲ୍ ହେଲା, ସିଲ୍କି, ଟର୍କି, ସେବ୍ରାଇଟ୍, ବ୍ରହ୍ମା, କିଛି ଫ୍ୟାନ୍ସି ଆଇଟମ୍ ଦରକାର କିମ୍ବା ନର୍ମାଲ ଯେନ୍ଟାକି ପୋଲ୍ଟ୍ରି ବାର୍ଡ଼ ଚିକ୍ସ ଦରକାର ଆଜ୍ଞା ମାନେ, ଆପଣମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ଯୋଗାଯୋଗ କରିପାରିବେ, ଯେନ୍ଟାକି ଆମର ଡେଲିଭରି ଦିଆହେଉଛି ଅଲ୍ ଓଭର୍ ଓଡ଼ିଶା। ବସ୍ ସାଙ୍ଗରେ ଡେଲିଭରି ଦିଆହେଉଛି। ତା ସାଙ୍ଗେ ସାଙ୍ଗେ ଡ୍ରିଙ୍କର୍, ଫିଡ଼ର୍ ହେଲା, ମେଡ଼ିସିନ, ଫିଡ୍ ସବୁ ଆପଣଙ୍କୁ ଯୋଗାଇ ଦିଆହେଉଛି। ଆଉ ନୂଆ ଚାଷୀ ଭାଇମାନଙ୍କୁ ବିଲକୁଲ ଫ୍ରିରେ ଟ୍ରେନିଂ ମଧ୍ୟ ପ୍ରଦାନ କରାହେଉଛି। ତ ଯେନ୍ ବି ଆମର ଭାଇମାନେ ଚ୍ୟାନେଲ୍ରେ ଦେଖୁଛନ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ଆଜ୍ଞା ମାନେ, ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓଟା କେନ୍ତା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ।